ନିଆଁ ଯେମିତି ଆଗକୁ ନ ବ୍ୟାପିବ ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି, କିନ୍ତୁ ଯେଉଁଭଳି ଭାବରେ ନିଆଁର ବେଗ ଧୀରେ ଧୀରେ ବଢି ଚାଲିଛି, ପାଖାପାଖି 8ରୁ 10 ଘଣ୍ଟା ହେବ ଏ ଜାଗାରେ ନିଆଁ ଲିଭିବା ପାଇଁ ନାକେଦମ ହେଇସାରିଲେଣି ଦମକଳ ବାହିନୀ। ତେଣୁ ଇଏ ଡର ମଧ୍ୟ ଏବେ ବି ଲାଗିକି ରହିଛି। ଗୋଟିଏ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଏ ଜାଗାରେ ସିଲ୍ କରାଯାଇଛି କି ଏସବୁ ରାସ୍ତାରେ ଯେମିତି ଲୋକମାନେ ନ ଯାଇପାରନ୍ତି, କାରଣ ନିଆଁର ଧାସ ରାସ୍ତା ପର୍ଯ୍ୟନ୍ତ ମଧ୍ୟ ବାହାରିକି ଆସୁଥିବାର ଚିତ୍ର ଆମେ ଦେଖିଛୁ। କିଛି ସ୍ଥାନୀୟ ଲୋକ ଯେଉଁମାନେ ବି ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ଦୀର୍ଘ ସମୟ ଧରିକି ଏ ଜାଗାରେ ଅପେକ୍ଷା କରିକି ରହିଛନ୍ତି, କାରଣ ଗତକାଲି ରାତି ସମୟରୁ ହିଁ ଏ ଜାଗାରେ ନିଆଁ ଲାଗିଛି ଏବଂ ଗତକାଲି ରାତିରେ ହିଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଭାଇ, ଆପଣ କିଛି ଥିଲେ ରାତିରେ କେମିତି କଣ ଦେଖୁଛନ୍ତି ଆପଣଙ୍କର ଏଇ ପାଖରେ ସ୍ଥାନୀୟ ବାସିନ୍ଦା ନା କୋଉଠି? ଓକେ, ଏଭଳି ନିଆଁ ଦେଖିଥିଲେ ଆଗରୁ? ମାନେ ଭୁବନେଶ୍ୱର ଏମିତି ନିଆଁ ଆପଣ ଦେଖିଥିଲେ? ଦେଖିଥିଲେ ପାଖାପାଖି 10-12 ଘଣ୍ଟା। ଆପଣ ଯାଇଥିଲେ ମାର୍କେଟ କମ୍ପ୍ଲେକ୍ସ ଭିତରକୁ? ଆଉ କେବେ ଯାଇଥିଲେ କି ଆଗରୁ? କେବେ ଯାଇଥିଲେ?
ଛାଡ଼ୁନାହାନ୍ତି ତ କାହାକୁ, ଆମେ କେମିତି ଯିବୁ?
ଆଗରୁ କେବେ ଯାଇଛନ୍ତି?
ହଁ, ଆଗରୁ ଯାଇଛୁ। ଆମର ଭାଇଟାର ଦୋକାନ ସେଟା, ଆମେ ଆଗରୁ ବହୁତ ଥର ଯାଇଛୁ।
ଆଚ୍ଛା, ଆପଣଙ୍କର ସମ୍ପର୍କୀୟଙ୍କ ଦୋକାନ ମଧ୍ୟ ରହିଛି। ଭିତରେ କ'ଣ କେବଳ ପ୍ଲାଷ୍ଟିକ ଜିନିଷ ଥିଲା ନା ଅଲଗା?
ପ୍ଲାଷ୍ଟିକ, ଷ୍ଟିଲ୍ ସବୁ, କପ୍ ପ୍ଲେଟ୍, ପ୍ଲାଷ୍ଟିକ, ଷ୍ଟିଲ୍ ସବୁ ଆଭେଲେବୁଲ୍ ସେଠି।
ଆପଣ କାହିଁ ଲାଗୁଛି ଯେ ଲିଭି ପାରୁନି? ପାଖାପାଖି 10 ଘଣ୍ଟା 12 ଘଣ୍ଟା ହେଇଗଲାଣି ନିଆଁ ଏଠି।
କାହିଁକିନା ବହୁତ ମାଲ ଅଛି, ସବୁ ବଣ୍ଡଲ ବଣ୍ଡଲ ବନ୍ଧା ହେଇକିରି ଅଛି, ସେଥିପାଇଁ ସେ ଲିଭି ପାରୁନି। ଯେତେ ପାଣି ଢାଳୁଛନ୍ତି ସେ ସେତେ ଜଳୁଛି।
ଆପଣ ତ ଯାଇଛନ୍ତି ଭିତରକୁ କହୁଛନ୍ତି, ଯୋଉ ପଟରେ କାନ୍ଥଟାକୁ ଭଙ୍ଗା ଯାଇଛି ନିଆଁ ବାହାରିବା ପାଇଁ, ସେ ଜାଗାରେ କ'ଣ ଖାଲି କପଡ଼ା ରହିଥିଲା, ପ୍ଲାଷ୍ଟିକ ଜିନିଷ ରହିଥିଲା ନା କ'ଣ?
ନାଇଁ, ଖାଲି ଓନ୍ଲି ପ୍ଲାଷ୍ଟିକ, ଷ୍ଟିଲ୍। କପଡ଼ା ଆଇଟମ୍ ଏଠି କିଛି ଆ ଦେହରେ ନାହିଁ।
କପଡ଼ା ଆଇଟମ୍ ନଥିଲା, କେବଳ ପ୍ଲାଷ୍ଟିକ ଆଉ ଷ୍ଟିଲ୍।
ପ୍ଲାଷ୍ଟିକ, ଷ୍ଟିଲ୍ ଆଜ୍ଞା।
ସେ ପ୍ଲାଷ୍ଟିକ ଆଉ ଷ୍ଟିଲ୍ ପାଇଁ ନିଆଁ ବେଶୀ ଜୋର ଜଳିଛି ଆପଣ ଭାବୁ?
ହଁ, ପ୍ଲାଷ୍ଟିକ ପାଇଁ ତ ନିଆଁ ଆକ୍ଚୁଆଲି ବହୁତ ଜୋର ଜଳୁଛି।
ଆଚ୍ଛା ଭାଇ, ଆପଣ ସ୍ଥାନୀୟ ବାସିନ୍ଦା ଏଠିକାର?
ଆଜ୍ଞା।
ଏ ନିଆଁ କେତେବେଳୁ ଲାଗିଲାଣି? ଆପଣ ଥିଲେ ଏଠି ସେତେବେଳେ?
କାଲି ରାତିଠୁ ଲାଗିଲାଣି।
ଆପଣମାନେ ଅଛନ୍ତି, ଥିଲେ ସେଠି?
ଅଛୁ। କାଲି ରାତି 10ଟା କଟରୁ ଆମେ ଅଛୁ ପୁରା।
କିନ୍ତୁ କ'ଣ ସମସ୍ୟା ହଉଛି କି ଆମେ ଏବେ ବି ଦେଖୁଛୁ ନିଆଁ କିଛି ଜାଗାରୁ ବାହାରୁଛି, ନିଆଁ ଜଳୁଥିବାର ଚିତ୍ର ଆମେ ଦେଖୁଛୁ ଏବେ ବି କିଛି ଜାଗାରୁ।
ମେନ୍ କଥା ହେଲା ପ୍ଲାଷ୍ଟିକ ଗୁଡ଼ା ଲାଗିଛି ନା, ଉପର ମହଲାର କେବଳ ଖାଲି ପ୍ଲାଷ୍ଟିକ।
ଆଚ୍ଛା, ପୁରା ବିଲ୍ଡିଂଟା ସିଲ୍ ଅଛି, ସେଥିପାଇଁ ନିଆଁ ବାହାରି ପାରୁନି।
ଆଜ୍ଞା।
ଗୋଟେ ପଟେ ଗାତ କରାଯାଇକି ନିଆଁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି ସେ ଜାଗାରୁ।
ଆଉ ତ କରି ହଉନି, 10ଟା ଦମକଳ ଲାଗିଲାଣି କାଲି ରାତି 10ଟା କଟରୁ। କେବଳ ପ୍ଲାଷ୍ଟିକ ଗୁଡ଼ା, ଗୋଟିଏ ବାଟ, ଆଉ କିଛି କରି ହଉନି।
ତାହେଲେ ଆପଣ କ'ଣ ଭାବୁଛନ୍ତି କାହିଁକି ଏତେ ଜୋର ନିଆଁ ଲାଗିଲା ଆଉ ନିଆଁକୁ କଣ୍ଟ୍ରୋଲ କରି ହଉନି? କୌଣସି ଧନଜୀବନ ହାନି ହେଇନି? ଆପଣ ତ ସକାଳୁ ରହିଥିଲେ, କାଲି ରାତିରୁ ହିଁ ରହିଛନ୍ତି ଆପଣ।
ନା, ଧନ ଜୀବନ କିଛି ହାନି ହେଇନି, କେବଳ ତ ପ୍ଲାଷ୍ଟିକ ଗୁଡ଼ାକ ଜଳୁଛି। ଆଉ କାନ୍ଥ ତ ଫାଟିଗଲାଣି, ବିଲ୍ଡିଂ ଫାଟିଲାଣି, ଆଉ ତ କରିପାରୁନାହାନ୍ତି। 10ଟା ଦମକଳ ଲାଗିଛି।
ବିଲ୍ଡିଂ ବି କ୍ରାକ୍ ହବା ଷ୍ଟାର୍ଟ କଲାଣି ଧୀରେ ଧୀରେ।
କ୍ରାକ୍ ଅଲରେଡ଼ି ହେଇସାରିଲାଣି, ଉପର ମହଲା କ୍ରାକ୍ ହେଇଗଲାଣି।
ମାନେ ଡର ଲାଗୁଛି କି ନିଆଁ ଆହୁରି ବ୍ୟାପିବ ସେପଟକୁ। ତାରିଣୀ ବସ୍ତ୍ରାଳୟ ରହିଛି ସେଠି, ଶାଢ଼ୀ ଗୁଡ଼ିକ ରହିଥିବ, ସେ ନିଆଁ ଆହୁରି ଭୟଙ୍କର ହେଇଯିବ ଯଦି ବ୍ୟାପୁଛି କି କ'ଣ?
କହି ହଉନି। ସେ କଥା ଦମକଳ ବାଲା କରିବେ କ'ଣ କରିବେ, ସେଟା ଆୟତ୍ତ କରିପାରୁନାହାନ୍ତି, ଆମେ କେମିତି ମ୍ୟାଡ଼ାମ୍ କହିବୁ?
ଚିନ୍ତା ବଢିଲାଣି କିନ୍ତୁ ସମୟ ବଢିବା ସହିତ
ବହୁତ ଚିନ୍ତା ବଢ଼ିଲାଣି, ଆହୁରି ଭୟଙ୍କର ହବ ବୋଲିକି। କାରଣ ତଳ ମହଲାଟା ଆମର ରହିଛି ଗ୍ରୋସରୀ ଆଇଟମ୍, ସିଏ ବି ଲାଗିପାରେ, ଭିତରେ ବାଟ ଅଛି।
ଡର ଲାଗୁଛି। ଆଚ୍ଛା, ତିନିଟା ଫ୍ଲୋର ରହିଛି। ଉପର ଫ୍ଲୋରଟା ଆପଣ କହୁଛନ୍ତି ପ୍ଲାଷ୍ଟିକ ଜିନିଷ, ମଝି ଫ୍ଲୋରରେ କ'ଣ ରହିଥିଲା, ତଳ ଫ୍ଲୋରରେ ଗ୍ରସରୀ କହୁଛନ୍ତି ଆପଣ?
ଟୋଟାଲ ପ୍ଲାଷ୍ଟିକ, ପୁରା ପ୍ଲାଷ୍ଟିକ, ଷ୍ଟିଲ୍ ପ୍ଲାଷ୍ଟିକ ଓନ୍ଲି, ଆଉ କିଛି ନୁହଁ।
ପୁରା ପ୍ଲାଷ୍ଟିକ। ଆଚ୍ଛା ଉଦିତ, ଆପଣ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଥିଲେ, ତିନିଟା ଫ୍ଲୋର ଭିତରୁ ଦୁଇଟି ଫ୍ଲୋରରେ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ଜିନିଷ ଏବଂ ଷ୍ଟିଲ୍ ଜିନିଷ ରହିଛି, ଯେଉଁ କାରଣରୁ ଏ ପର୍ଯ୍ୟନ୍ତ ମଧ୍ୟ ନିଆଁ ଲିଭେଇବାକୁ ସକ୍ଷମ ହେଇପାରୁନାହାନ୍ତି। ପାଖାପାଖି 10ରୁ 12 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଲାଗିଛି। ଆପଣ ଯେଉଁ କାନ୍ଥର ଭଙ୍ଗା ଅଂଶରୁ ଦେଖୁଛନ୍ତି ନିଆଁର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ସେଠି ଦମକଳ ବାହିନୀ ତରଫରୁ ସେ କାନ୍ଥକୁ ଭଙ୍ଗା ଯାଇଛି। ଭଙ୍ଗାଯିବା ଫଳରେ ସେଇପଟେ ହିଁ ନିଆଁ ବାହାରିବାର ଏବଂ ଧୂଆଁ ବାହାରିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ଆଉ ଗୋଟିଏ ଡର ମଧ୍ୟ ଲାଗିଲାଣି କି ବିଲ୍ଡିଂଟା ବର୍ତ୍ତମାନ ସମୟରୁ କ୍ରାକ୍ ହେବା ଆରମ୍ଭ କଲାଣି, ଅର୍ଥାତ୍ କିଛି କିଛି ଜାଗାରେ ଏତେ ଜୋର ନିଆଁର ଧାସ ରହିଛି, ଏତେ ଜୋର ନିଆଁର ପ୍ରକୋପ ରହିଛି କି ବିଲ୍ଡିଂର କିଛି ଜାଗା କ୍ରାକ୍ ବର୍ତ୍ତମାନ ସମୟରେ ହେଲାଣି। ତେଣୁ ଇଏ ମଧ୍ୟ ଚିନ୍ତା ବଢ଼ାଉଛି, କାରଣ ଯେତେ ସମୟ ଗଡ଼ିବ, ଯେତେ ସମୟ ବଢ଼ିବ, ଯଦି ନିଆଁ ଆୟତ୍ତକୁ ନ ଆସିପାରିବ, ଡର ରହୁଛି କି ତା ପାଖରେ ଯେଉଁ ଦୋକାନ ଗୁଡ଼ିକ ରହିଛି ବା ତା ପାଖରେ ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି ସେଠିକି ନିଆଁର ଧାସ ନ ଯାଉ କିମ୍ବା ସେଠିକି ନିଆଁ ନ ଲାଗୁ ବୋଲି ଚେଷ୍ଟା କରାଯାଉଛି। କିନ୍ତୁ ପାଖାପାଖି 11ରୁ 12 ଘଣ୍ଟା ହେଲାଣି ଏଇଭଳି ସ୍ଥିତି ଏ ଜାଗାରେ ଲାଗିକି ରହିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଗତକାଲି ରାତିରେ ରୋବୋଟିକ୍ ଟେକ୍ନୋଲୋଜି ଏ ଜାଗାରେ ବ୍ୟବହାର କରାଗଲା ନିଆଁ ଲିଭେଇବା ପାଇଁ। ଦମକଳ ବାହିନୀର ପାଖାପାଖି 6ରୁ 7ଟି ଗାଡ଼ି ଏ ଜାଗାରେ ଅନବରତ ଭାବେ ପାଣି ସ୍ପ୍ରେ, ୱାଟର ସ୍ପ୍ରିଙ୍କଲିଂ, ତା ସହିତ ହେଭି ପ୍ରେସରରେ ପାଣିକୁ ଫ୍ଲୋ କରୁଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। କିନ୍ତୁ ତାପରେ ବି ନିଆଁକୁ ଆୟତ୍ତକୁ ଆଣିବା ସମ୍ଭବ ହେଉନାହିଁ ଏବଂ ଏଭଳି ସ୍ଥିତି ବା ଏ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆଣିବା ପାଇଁ ପାଖାପାଖି 6ରୁ 8 ଘଣ୍ଟା ଆହୁରି ଲାଗିଯାଇପାରେ। ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଇଏ ଆହୁରି 6ରୁ 7 ଘଣ୍ଟା ଲାଗିବ ସମୟ?
ଆହୁରି ମ୍ୟାଡ଼ାମ୍ ବହୁତ ସମୟ। କାଲି 10ଟା 20ରୁ ଲାଗିଛି ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ କମିନି। କାରଣ ସେମିତି ଚାଲିଛି ମ୍ୟାଡ଼ାମ୍, 40 50 ଦମକଳ ପୁରା ଗଲାଣି। ବହୁତ ଧନ୍ୟବାଦ ଦେବୁ ଅଗ୍ନିଶମ ବାହିନୀ, ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ଚାଲିଛି।
ଆଉ ଏଇଟା ବନ୍ଦ ହେବାର ନାହିଁ।
ଆପଣଙ୍କର ଦୋକାନ ରହିଥିଲା ଭିତରେ?
ମ୍ୟାଡ଼ାମ୍, ମୋ ଏଇଟା ମୋ ବଡ଼ ସାଡ଼ୁଙ୍କ ଦୋକାନ ଏଇଟା ମ୍ୟାଡ଼ାମ୍।
ଆପଣଙ୍କର କ'ଣ ଦୋକାନ ଥିଲା?
ବହୁତ ପ୍ଲାଷ୍ଟିକ୍ ଦୋକାନ ମ୍ୟାଡ଼ାମ୍, ପ୍ଲାଷ୍ଟିକ୍ ଷ୍ଟିଲ୍ ଫିଲ୍ ସବୁ ମ୍ୟାଡ଼ାମ୍, ସବୁ ରଖିଥିଲୁ ଆଉ।
କ'ଣ ଦୋକାନ ଥିଲା? ହଁ, ପ୍ଲାଷ୍ଟିକ ଆଉ ଷ୍ଟିଲ୍ ଦୋକାନ ରହିଥିଲା ଭିତରେ।
ମ୍ୟାଡ଼ାମ୍
ହଁ, କ'ଣ କ'ଣ ଜିନିଷ ଥିଲା ଭିତରେ ଆପଣ କହୁଛନ୍ତି? ଆପଣଙ୍କର କୋଉଠି ଥିଲା, କୋଉ ଫ୍ଲୋରରେ ଦୋକାନ ଥିଲା?
ସବୁ 5ଟା ଫ୍ଲୋର୍ ମ୍ୟାଡ଼ାମ୍ ଆମର ସୋରୁମ୍ SP mart ହେଉଛି ଆମର, ମୋ ବଡ଼ ସଡ଼ୁଙ୍କର ଟୋଟାଲ୍ ଇଏଟା ମ୍ୟାଡ଼ାମ୍, 5 ମହଲାଟା।
ହୁଁ ହୁଁ
କାଲି ଭାଇ ଖାଉଥିଲେ, 10ଟା 20ରେ ଖବର ପାଇଲେ ତ ଆଉ।
ଆଚ୍ଛା, ଦୋକାନ ସେତେବେଳକୁ ବନ୍ଦ ହେଇଯାଇଥିଲା, ସମସ୍ତେ ପଳେଇଥିଲେ।
ହଁ, ଜଷ୍ଟ ମ୍ୟାଡ଼ାମ୍ 9:30ରେ ବନ୍ଦ ହେଲା। ଭାଇ ଗଲେ, ଭାଇ ଯାଇକି ତ ପହଞ୍ଚିଛନ୍ତି, ଖାଉଛନ୍ତି, ଫୋନ୍ ଗଲା ଆଉ।
ତିନିଟା ଫ୍ଲୋର ରହିଛି, ତିନିଟା ଫ୍ଲୋରରୁ ଦିଟା ଫ୍ଲୋର।
ମ୍ୟାଡ଼ାମ୍ 5ଟା ଫ୍ଲୋର୍ ରହିଛି, 5ଟା ଫ୍ଲୋର୍ ଉପରକୁ ଏ ଗୋଟେ 2ଟା ଫ୍ଲୋର୍ ଛାଡ଼ି ଆଉ 3ଟା ତ ମ୍ୟାଡ଼ାମ୍ କିଛି ନାହିଁ ଆଉ।
ଆଚ୍ଛା ଆଚ୍ଛା,
ଚାଲିଛି ମ୍ୟାଡ଼ାମ୍, ଯାହା ହବ ଭଗବାନଙ୍କ ଦୟା। ଭାଇ ଗୋଟେ ଏମିତି ମଣିଷ, କାହାଠୁ ଜୀବନରେ ମ୍ୟାଡ଼ାମ୍ ଟଙ୍କାଟା ବି ସେ ଖାଇନଥିବେ, 5 ଟଙ୍କା ଦାନ କରିଥିବେ କିନ୍ତୁ ଖାଇନଥିବେ, କିନ୍ତୁ ତାଙ୍କ ଭାଗ୍ୟରେ ଆଜି ଏଇଆ ପଡ଼ିଛି ଆଉ।
ନାଇଁ ନାଇଁ, ଆପଣ କହୁଛନ୍ତି କେତେ ଟଙ୍କାର ପାଖାପାଖି ସମ୍ପତ୍ତି ନଷ୍ଟ ହେଇଛି ବୋଲି?
ମ୍ୟାଡ଼ାମ୍ ତଥାପି ଅନୁମାନ 4 କୋଟି ପାଖାପାଖି ହେବ ମ୍ୟାଡ଼ାମ୍,
4 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟ ହେଇଯାଇଛି।
ସମ୍ପତ୍ତି ନଷ୍ଟ ହେଇଯାଇଛି ମ୍ୟାଡ଼ାମ୍।
ନିଆଁ କାହିଁକି ଆୟତ୍ତକୁ ଆସିପାରୁନି? କେବଳ ପ୍ଲାଷ୍ଟିକ ଜିନିଷ ଥିଲା ବୋଲି?
ପ୍ଲାଷ୍ଟିକ୍ ନାହିଁ, ପ୍ଲାଷ୍ଟିକ୍ ଆୟତ କ'ଣ ମ୍ୟାଡ଼ାମ୍, ତ ନିଆଁ ତ ଲାଗି ଭିତରକୁ ପଶି ପାରୁନାହାନ୍ତି ମ୍ୟାଡ଼ାମ୍, ଅଗ୍ନିଶମ ବାହିନୀ
ଆମେ ଦେଖୁଛୁ ଦମକଳ ବାହିନୀ ଏପର୍ଯ୍ୟନ୍ତ ମଧ୍ୟ କିଛି ଟିମ୍ ଭିତରେ ରହିଛନ୍ତି, କିନ୍ତୁ ନିଆଁ ଏ ପର୍ଯ୍ୟନ୍ତ ଏଇ ଯୋଉ ଫାଙ୍କ ରହିଛି ସେଠୁ ବାହାରୁଛି।
ମ୍ୟାଡ଼ାମ୍ ଲାଗିଛନ୍ତି। ହଁ ମ୍ୟାଡ଼ାମ୍, ସେଇଟା ଭିତରକୁ ପଶି ହେଉନି ମ୍ୟାଡ଼ାମ୍, ଆମର ଭିତରକୁ ଲମ୍ବା ଟିକେ ନା, ଭିତରକୁ ପଶି ହେଉନି ମ୍ୟାଡ଼ାମ୍, ସେଥିପାଇଁ ଯାଇପାରୁନାହାନ୍ତି ଆଉ। ବହୁତ ଟ୍ରାଏ କରୁଛନ୍ତି, ଯାଇପାରୁନି। ଏବେ JCB ଆସିଛି କ'ଣ ଭାଙ୍ଗିବା ପାଇଁ, ତା ଦେଖାଯାଉ ମ୍ୟାଡ଼ାମ୍ ଯାହା ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ କିଛି ତ ଆମେ ତ ସେ ପର୍ଯ୍ୟନ୍ତ ଯାଇନୁ, କ'ଣ ପାଇଁ ଲାଗି ସମସ୍ତେ ତ ବନ୍ଦ କରିକି ଆମେ ଯାଇ ଗଲୁ, ତାପରେ ତ ମ୍ୟାଡ଼ାମ୍ ଏମିତି କି ହେଇଛି ଆଉ।
ନିଆଁ କାହିଁକି ଲାଗିଛି ଆପଣଙ୍କୁ କିଛି ସନ୍ଦେହ ହଉଛି? ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ଆମେ ସେଫ୍ଟି ପ୍ରିକସନ୍ସ କଥା କହୁଛନ୍ତି, ଭିତରେ ସ୍ପ୍ରିଙ୍କଲର ଥିଲା, ଅଗ୍ନିଶମ ନିର୍ବାପକ ଜିନିଷ ରହିଥିଲା ନା ରହିନଥିଲା?
ହଁ ଠିକ୍ ଅଛି, ଅଛି ମ୍ୟାଡ଼ାମ୍, ଅଛି, ଥିଲା,
ଯଦି ମୂଳରୁ ଟିକେ ଜାଣିପାରିଥାନ୍ତେ ଆୟତ ହେଇ।
ଜାଣିପାରିଥାନ୍ତେ ଆୟତ ହେଇପାରିଥାନ୍ତା ମ୍ୟାଡ଼ାମ୍, ଜାଣିପାରିଲୁନି ଆଉ।
ଭିତରେ କେହି ଷ୍ଟାଫ୍ ରୁହନ୍ତିନି ରାତି ସମୟରେ?
ହଁ ରୁହନ୍ତି, ଉପରେ ଷ୍ଟାଫ୍ ରୁହନ୍ତି, କିନ୍ତୁ ଥାର୍ଡ଼ ଫ୍ଲୋରରେ ମ୍ୟାଡ଼ାମ୍ ହେଇଛି ଏ କେସ୍ଟା।
ହଁ,
ଆଉ ଆମ ଉପରେ ସେମାନେ ଖାଇବେ ଦେଖିବାରୁ ସେ ତଳକୁ ଓହ୍ଲେଇବାକୁ ଆସିବାରୁ ଜାଣିପାରିଲେ କ'ଣ।
କିନ୍ତୁ ଗୋଟେ ବହୁତ ବଡ଼ କ୍ଷତି ହେଇଗଲା, ଆପଣ କହୁଛନ୍ତି 4 କୋଟିରୁ।
ବହୁତ ବଡ଼ କ୍ଷତି, ବହୁତ ବଡ଼ କ୍ଷତି ମ୍ୟାଡ଼ାମ୍ ଭାଇଙ୍କର।
ନିଶ୍ଚିତ ଭାବରେ ଆପଣ ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ବିଲ୍ଡିଂରେ ପାଖାପାଖି 4 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଥିବା ଯେଉଁ ବ୍ୟବସାୟୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଭାବବିହ୍ୱଳିତ ହେଇଯାଉଥିଲେ, କାହିଁକିନା ବହୁତ ଗୁଡ଼ିଏ ଟଙ୍କାର ଜିନିଷ ତାଙ୍କର ବର୍ତ୍ତମାନ ନଷ୍ଟ ହେଇଯାଇଛି। ବହୁତ ଗୁଡ଼ିଏ ଟଙ୍କାର ଜିନିଷ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ଆଉ ନାହିଁ। ପାଖାପାଖି 5ଟି ବିଲ୍ଡିଂ ରହିଥିଲା ବୋଲି ସେ କହୁଛନ୍ତି, 5 ତାଲା ବିଶିଷ୍ଟ ବିଲ୍ଡିଂ ରହିଥିଲା, ଯେଉଁଥିରେ ଉପରୁ ତଳ ପର୍ଯ୍ୟନ୍ତ ବା ତିନୋଟି ମହଲାରେ, ତିନୋଟି ଯାକ ମହଲାରେ ପ୍ଲାଷ୍ଟିକ ଜିନିଷ ରହିଥିଲା। ତେଣୁ ପ୍ଲାଷ୍ଟିକ ଜିନିଷ ଯେତେବେଳେ ରହିଥିଲା, ନିଆଁ ଲିଭେଇବା ପାଇଁ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ଏ ଜାଗାରେ ନିଆଁ ଆୟତ୍ତକୁ ଆସିପାରୁନାହିଁ ଏବଂ ଯେଉଁ କାରଣରୁ ଏତେ ପର୍ଯ୍ୟନ୍ତ ପାଖାପାଖି ସକାଳୁ ରାତି 10ଟାରୁ ସକାଳ 8ଟା ହେବ ଏ ପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ ବିଭାଗର।
କ'ଣ ହେଇଛି? ନିଶ୍ଚିତ ଭାବରେ ମନୀଷା ଯୋଉ କଥା କହୁଥିଲେ ଏବଂ ସେ ବ୍ୟକ୍ତି ଜଣକ ବି ପୁରା ତାଙ୍କର ଦୁଃଖ ପ୍ରକାଶ କରୁଥିଲେ, କେମିତି କୋଟି କୋଟି ଟଙ୍କାର ଜିନିଷ ବର୍ତ୍ତମାନ।